ଆୟୁଷ ମନ୍ତ୍ରାଳୟ ଦ୍ୱାରା କରାଯାଇଥିବା ମାଇ ଲାଇଫ୍ ମାଇ ୟୋଗା ପ୍ରତିଯୋଗିତାରେ ବିଜୟ ହୋଇଛନ୍ତି ରାଜପାଲ ସିଂ ଆର୍ଯ୍ୟ। କରୋନା ମହାମାରୀ ସମୟରେ ସୁସ୍ଥତା ସମ୍ପର୍କିତ ଏ ପ୍ରତିଯୋଗିତା ସମ୍ପର୍କରେ 21 ଜୁନ୍ର ମନ୍ କି ବାତ୍ରେ ଘୋଷଣା କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଥିରେ ହଜାର ହଜାର ଲୋକ ସେମାନଙ୍କ 3 ମିନିଟ୍ର ଯୋଗର ଭିଡିଓ କରି ପଠାଇଥିଲେ। ଏଥିରୁ 160 ଭିଡିଓକୁ ସର୍ଟ ଲିଷ୍ଟ କରାଯାଇଥିଲା, ଯାହା ଭିତରୁ ତିନିଟିକୁ ଶ୍ରେଷ୍ଠ ଭାବେ ବଛାଯାଇଥିଲା। ଏଥିରେ ବୟସ୍କ ବର୍ଗରେ ସର୍ବଶ୍ରେଷ୍ଠ ବିଜୟୀ ହୋଇଛନ୍ତି ଉତ୍ତରପ୍ରଦେଶର ଶାମଲି ଜିଲ୍ଲାର ରାଜପାଲ ସିଂ ଆର୍ଯ୍ୟ। ତାଙ୍କ ବୟସ 84 ବର୍ଷ। ସେ ଗତ 60 ବର୍ଷ ହେବ ଯୋଗ କରୁଛନ୍ତି। ଆଉ ଗତ 25 ବର୍ଷ ହେବ ସେ ଯୋଗ ଶିକ୍ଷା ଦେବା ସହ ଏ ସମ୍ପର୍କିତ ସଚେତନତା ସୃଷ୍ଟି ଦିଗରେ କାମ କରୁଛନ୍ତି। ପ୍ରଧାନମନ୍ତ୍ରୀ ମୋଦିଙ୍କ ଯୋଗ ପ୍ରତି ରୁଚିକୁ ନେଇ ରାଜପାଲ ବେଶ୍ ଉତ୍ସାହିତ। ପ୍ରତିଯୋଗିତାରେ ସେ ସର୍ବଶ୍ରେଷ୍ଠ ବିଜୟୀ ହେବା ପରେ ସାରା ଅଞ୍ଚଳରେ ଏବେ ଖୁସିର ଲହରୀ। ତାଙ୍କୁ ଖୁବ୍ ଶୀଘ୍ର ଆୟୁଷ ମନ୍ତ୍ରାଳୟ ପକ୍ଷରୁ ସମ୍ମାନିତ କରାଯିବ।
10 किलोमीटर पैदल चल सकता हूँ, 10 सेंटीमीटर जो है चेस्ट फुला दे सकता हूँ, 2 मिनट सांस रोक करके प्राणायाम कर सकता हूँ। इसके अतिरिक्त 1 फुट 10 इंच के स्क्वाट जंप में जो है 6 फुट लंबाई को इकट्ठा कर सकता हूँ। इसके अलावा और बहुत सारी कलाएं करने में सक्षम हूँ। मैं चाहता हूँ कि युवा या विश्व इस बुजुर्ग से जो है प्रेरणा ले और अपने जीवन में जो है लाभ।